ଆପଣ କହୁଛନ୍ତି ଆମର ତାମାନେ ଦେଶରେ ଶିକ୍ଷା ବ୍ୟବସ୍ଥା ଅସଜଡ଼ା ହେଇକି ଅଛି।
କେତେ ପିଲା ପଢୁଛନ୍ତି? ନା, ଏଇଟା ଲଜିକାଲ ଏଣ୍ଡକୁ ଆସନ୍ତୁ।
ଆପଣ
ମାତ୍ର 56,000 ପିଲା, ମାତ୍ର 56,000 ଫରେନ୍ ପିଲା ଇଣ୍ଡିଆରେ ପଢୁଛନ୍ତି ଆଜ୍ଞା।
ପ୍ରସଙ୍ଗକୁ ଫେରିବି। ମୁଁ ପ୍ରସଙ୍ଗକୁ ଫେରିବି। ମୁଁ ପ୍ରସଙ୍ଗକୁ ଫେରିବି।
ଯଦି ସେ ଲୋକ ଗୋଟେ ଇନଷ୍ଟିଚ୍ୟୁଟ ଖୋଲିଛି ଯୋଉଠି 62 ଦେଶର ଲୋକ ଆସିକି ପଢୁଛନ୍ତି, ଆପଣ ତାକୁ କ୍ରେଡିଟ୍ ଦେବେନି?
ହଁ, ବିଲକୁଲ। ମୁଁ ସେଇ ପ୍ରସଙ୍ଗକୁ ଫେରିବି ଯେ ଶିକ୍ଷାନୁଷ୍ଠାନ ଉପରେ ଯେତେବେଳେ ଆଙ୍ଗୁଠି ଉଠୁଛି, ସେ ସମୟରେ ଜଣେ ଶିକ୍ଷାବିତ୍ ହିସାବରେ ଆପଣଙ୍କୁ କେତେ ବାଧୁଛି ଏବଂ ଆପଣ ସେ ନେଇ କ'ଣ କହିବାକୁ ଚାହିଁବେ ସେଇ ଯୁବପିଢ଼ିଙ୍କୁ ଯୋଉମାନେ ସୋସିଆଲ ମିଡିଆର ସାହାଯ୍ୟ ନେଇ ଆଗକୁ ଏଇ କଥାକୁ ବଢଉଛନ୍ତି?
ଆଜ୍ଞା, ଆଜ୍ଞା, ଶୁଣନ୍ତୁ। ଏଇଟା ଗୋଟେ ୟୁନିଭର୍ସିଟି, ଗୋଟେ କଲେଜ, ଗୋଟେ school is a temple of learning, ଗୋଟେ ମନ୍ଦିର ଆଜ୍ଞା, ବୁଝିଲେ? ଆଜି ବି ମୁଁ ଯେତେବେଳେ ମୋର ବିଜେବି କଲେଜ ଯାଏ, ଗୋଟେ ମୁଣ୍ଡିଆ ମାରେ ଆଜ୍ଞା। ମୋ ସ୍କୁଲରୁ ପାର କରେ, ଗୋଟେ ମୁଣ୍ଡିଆ ମାରେ। ବାଣୀ ବିହାରରେ ଯଦି ମୁଁ ଡିପାର୍ଟମେଣ୍ଟ ପାର କରେ, ମୁଁ ଗୋଟେ ମୁଣ୍ଡିଆ ମାରେ। ଆଜି ମୁଁ ଯାହା ଅଛି, what my teachers made what the institute made me, okay, it is a center for learning.
Vidya ମନ୍ଦିର
ତାକୁ କେମିତି ଆମେ ଗୋଟେ ବିଜନେସ୍ କରିଦେଇଛୁ, ଅଚ୍ୟୁତ ସାମନ୍ତ ବି କରିଦେଇଛି। କିଛି ମୁଁ ତା ସପୋର୍ଟରେ କହିବିନି ଆଜ୍ଞା। ସେଇଟା is something very wrong. Education should never be for profit, never.
Never.
ଆକୁ ଗୋଟେ ପ୍ରଫିଟେବଲ ସେଗମେଣ୍ଟ ଆପଣ କରିପାରିବେ ନାହିଁ।
ତା ମାନେ ଆପଣ କଣ କହୁଛନ୍ତି, କିଟ୍ କଣ ଆଗକୁ ଏମିତି ବ୍ୟବସ୍ଥା କରିବ ଯେ ଫ୍ରିରେ ପିଲାମାନଙ୍କୁ, ବିଦେଶର ପିଲାମାନଙ୍କୁ ମଧ୍ୟ ପଢେଇବ?
ବୁଝିଲେ? କରୁଛି। ନା, ଆପଣ ଜାଣିଛନ୍ତି, ଏ ଯେତିକି ନେପାଳ ପିଲା ପଢୁଛନ୍ତି, ତାଙ୍କ ମା ବାପା କ'ଣ ପଇସା ଦେଇଛନ୍ତି?
ଆଉ କଣ ସବୁ ନେପାଳୀ ପିଲା ଫ୍ରିରେ ପଢୁଛନ୍ତି ସେଠି?
ତାଙ୍କର ଗୋଟେ ଷ୍ଟଡି ଇନ୍ ଇଣ୍ଡିଆ ଅଛି, ତାଙ୍କ ସରକାର କିଛି ଦିଏ, ଆମ ସରକାର କିଛି ଦିଏ। ସବୁ ତ ନୁହେଁ, ମେଜରିଟି ଆଜ୍ଞା। That is ଆଜି ଡେଟ୍ରେ ଯାହା ବି ମୁଁ ଆଜ୍ଞା ୱାନ୍ସ ଏଗେନ୍ I ସେ ଯୋଉ ଫ୍ୟାକ୍ଟ୍ରି ସ୍କୁଲ ଖୋଲିଛି ନା, 30,000 ପିଲାଙ୍କୁ ଗୋଟେ ଜାଗାରେ ରଖୁଛି, ମୁଁ ତା ଷ୍ଟ୍ରିକ୍ଟଲି ଏଗେନ୍ଷ୍ଟ। 62ଟା ଆମର ଏଥନିକ୍ ଟ୍ରାଇବ୍ ଆଜ୍ଞା, 62ଟା ଅଲଗା ଅଲଗା ଜନଜାତି, ତାଙ୍କ ପିଲାଙ୍କୁ ଆପଣ ଏକାଠି ଆଣିକି ଗୋଟେ ଜାଗାରେ ରଖିବେ, ତାଙ୍କୁ ଜବରଦସ୍ତି କହିବେ ଜଗନ୍ନାଥଙ୍କୁ ହିଁ ପୂଜା କର, ତାଙ୍କର ଖାଇବା ପଦ୍ଧତି ସବୁ ଚେଞ୍ଜ କରିବେ, it is criminal. ତାକୁ ଡିକଲଚରେସନ କୁହନ୍ତି। ମୁଁ ଯଦି ଥାନ୍ତି ଅଚ୍ୟୁତ ସାମନ୍ତ, ମୁଁ ଛୋଟ ଛୋଟ ସ୍କୁଲ ସେ ଜାଗାରେ ଖୋଲିଥାନ୍ତି ଯୋଉଠି ତାଙ୍କୁ ତାଙ୍କୁ ମଡର୍ଣ୍ଣ ପାଠ ଦେଇ ସାରିଲା ପରେ ତାଙ୍କ ଟ୍ରେଡିସନାଲ।
ଆପଣ ମାନେ ଆପଣ କହୁଛନ୍ତି ଯେ ଯୋଉ ଆଦିବାସୀ ପିଲାମାନଙ୍କୁ ଆଣି ସେ ଶିକ୍ଷାଦାନ ଦଉଛନ୍ତି, ସେ ଭୁଲ କରୁଛନ୍ତି?
ଭୁଲ କରୁଛି। Yes, it is deculturation. ଶୁଣନ୍ତୁ, ଆଦିବାସୀ 62ଟା ଟ୍ରାଇବରୁ ଖାଲି ଗୋଟେର ସ୍କ୍ରିପ୍ଟ ଅଛି, ଲିପି ସନ୍ତାଳୀ। ତାଙ୍କୁ ଆମେ ଦେଇଥିଲୁ ଓଲଚିକିଟା 30 ବର୍ଷ ତଳେ।
ସାନ୍ତାଳୀ ପିଲା ଓଡ଼ିଆ ପଢି ପାରିବେନି?
ନା।
ସେମାନେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ପାରିବେନି?
ମୁଁ ସେଟା କହୁନି।
କୋଉ ସଂସ୍କୃତିରେ ଲେଖା ଅଛି?
ଫେର ଆପଣ ତ ବୁଝିବେ ନାହିଁ। ମୋର କହିବା କଥା, ତାଙ୍କର ଯୋଉ ଟ୍ରେଡିସନାଲ ନଲେଜ ଅଛି, 2000 3000 ବର୍ଷର ନଲେଜ, ସେଟା କେମିତି ପାସ୍ ଅନ୍ ହଉଥିଲା? From mother to daughter, from father to son, from one priest to other. ଆପଣ ଯେତେବେଳେ ସେ ଛୁଆକୁ ସେଇଠୁ ଆଣିକି ଏଠି ହଷ୍ଟେଲରେ ରଖୁଛନ୍ତି, ସେ ଟ୍ରେଡିସନାଲ ନଲେଜ
ଏଇଟା ବଢିଆ ପ୍ରସଙ୍ଗ ଆପଣ ଉଠେଇଛନ୍ତି। ଏବେ ଆପଣ କୁହନ୍ତୁ, ସରକାର ସାନ୍ତାଳୀ ଭାଷାକୁ ନେଇ କଣ ପଦକ୍ଷେପ ନେଇଛନ୍ତି ଯାହାଫଳରେ କି ସାନ୍ତାଳୀରେ ହିଁ ପିଲା ପାଠ ପଢିପାରିବେ ଏବଂ ସେମାନେ ଆସିବେନି ଓଡ଼ିଆରେ ପଢିବା
ସାନ୍ତାଳୀକୁ ଯେତେବେଳେ ଲିପି ଦେଲୁ ଆମେ ସାନ୍ତାଳୀକୁ ଦେବେ ଲିପି ଦେଲୁ। ଆଜି ସାନ୍ତାଳୀ ନ୍ୟୁଜ ପେପର ଅଛି, ସାନ୍ତାଳୀ ଫିଲ୍ମ ହଉଛି, ସାନ୍ତାଳୀ ପୋଏଟ୍ରି ଅଛି, ସାନ୍ତାଳୀ ବହି ଲେଖାଯାଉଛି।
ଆଉ ସାନ୍ତାଳୀ ପିଲାମାନଙ୍କୁ ଆଣିକି ଯଦି ଗୋଟେ ଜାଗାରେ ରଖିକି ପାଠ ପଢା ଯାଉଛି?
ନାଇଁ, ଆପଣ ଆଉ ଗୋଟେ ମିନିଟ୍, ଆପଣ ଆଉ 61 ଟ୍ରାଇବକୁ ବି ଆଜି ଡେଟ୍ରେ, in the date of artificial intelligence, ତାଙ୍କୁ ତାଙ୍କ ଲିପି ଦିଅନ୍ତୁ, ଅଲଗା ଅଲଗା ତାଙ୍କର ଆଲଫାବେଟ୍ ଦିଅନ୍ତୁ, ଆରାମରେ କରିପାରିବେ। ଓଲଚିକିଟା ବହୁତ କଷ୍ଟ ହେଇଥିଲା। ଏବେ ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆପଣ ଏଇଠି ବସିକି ଗୋଟେ ଲିପି ତିଆରି କରିଦେବେ ଗୋଟେ ଭାଷା ପାଇଁ। ଜାଣିଛନ୍ତି?
ହଁ।
ସରକାରକୁ ସେ ଥ୍ରଷ୍ଟ ଏରିଆ କରିବା କଥା। କାହିଁକି ଆମେ ଯୋଉ ଟ୍ରେଡିସନାଲ ନଲେଜ ସିଷ୍ଟମକୁ କାହିଁକି ଆମେ ପିଲାଙ୍କୁ ନେଇ ଆସିଛୁ, ସେ ଆଉ ବାପାଠୁ ପୁଅ ଆଉ ଶିଖୁନି, ବୁଝିଲେ? ମା ତା ଝିଅକୁ ଶିଖେଇ ପାରୁନି।
ଟ୍ରାଡିସନାଲ ନଲେଜ ଇଏ ପ୍ରସଙ୍ଗ ଅଲଗା, ଆମେ ସେଇ ପ୍ରସଙ୍ଗରେ ବର୍ତ୍ତମାନ ନାହିଁ। ଆମେ ବର୍ତ୍ତମାନ ଆଲୋଚନା କରୁଛେ ଯେ କିଟ୍ ଅନୁଷ୍ଠାନକୁ ନେଇ ଯେଭଳି ଭାବରେ ପ୍ରଶ୍ନ ଉଠୁଛି ଏବଂ ଯେଭଳି ଭାବରେ କିଟ୍ ଆଉ କିସ୍ ପ୍ରତିଷ୍ଠାତାଙ୍କୁ ନେଇ ସାଧାରଣ ଜନତା ଉଠାଉଛନ୍ତି ପ୍ରଶ୍ନ।
କିଏ ପ୍ରଶ୍ନ ଉଠଉଛି? ନା, ପ୍ରଶ୍ନ କିଏ ଉଠଉଛି? ଜନତା ନାହିଁ।
ଏବଂ କିଛି ଗଣମାଧ୍ୟମ ମଧ୍ୟ ଉଠାଉଛନ୍ତି ପ୍ରଶ୍ନ।
ପ୍ରଶ୍ନ ନାହିଁ ଆଜ୍ଞା।
ଆମେ ସମସ୍ତେ ଦେଖୁଛେ।
ନାଇଁ ଆଜ୍ଞା, ସମସ୍ତେ ନୁହେଁ। You are very wrong. ଗୋଟେ ନାରେଟିଭ କ୍ରିଏଟ୍ ହଉଛି। କିଏ ଉଠଉଛି? ସେଇ ଗଭର୍ଣ୍ଣମେଣ୍ଟ ଉଠଉଛି ଯାହାର ନିଜ ସ୍କୁଲରେ 6 ବର୍ଷ ଝିଅ ପ୍ରେଗନେଣ୍ଟ ହେଇଯାଉଛି, ଯୋଉଠି ସେଠି ଛୁଆ ଡେଲିଭର କରୁଛି। ସେଇ ଗଭର୍ଣ୍ଣମେଣ୍ଟ ଉଠେଇବ ପ୍ରଶ୍ନ? Do they have the moral right to do it?
କିନ୍ତୁ ଗଭର୍ଣ୍ଣମେଣ୍ଟ ତ ପ୍ରସଙ୍ଗ ଉଠୁନି। ଗଭର୍ଣ୍ଣମେଣ୍ଟ ତ ଯିଏ ଦୋଷୀ ଅଛନ୍ତି ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଗକୁ ବଢୁଛନ୍ତି।
କରୁନି, କିଏ ମନା କରୁଛି? ନା, ଆଜି ଡେଟ୍ରେ ସେ କ'ଣ ଗୋଟେ କ୍ୟାଭିଏଟ୍ ନେଇକି ଆଡଭାନ୍ସ ନା ନା ଆଜି ଡେଟ୍ରେ ଅଚ୍ୟୁତ ସାମନ୍ତ ଗୋଟେ କ୍ୟାଭିଏଟ୍ ନେଇଛି, ଗୋଟେ ଆଡଭାନ୍ସ ବେଲ୍ ନେଇଛି, ସେ ତା ଚାରିଆଡ଼େ ତାର ଏମିତି କରୁଛି।
ଗଭର୍ଣ୍ଣମେଣ୍ଟ ତ ପଦକ୍ଷେପ ନଉଛନ୍ତି ଯାହା ନବା କଥା।
Arrest him if there is. You cannot, you just cannot just create a narrative, give a dog a bad name and hang him. ବୁଝିଲ? ତାକୁ ଇଂଲିଶରେ କୁହନ୍ତି। ଏବେ ଅଚ୍ୟୁତ ସାମନ୍ତରେ ଖାଲି ବୁରାଇ, ଯାହା ତମେ ମାନେ ଏଭ୍ରିଥିଙ୍ଗ। ତାକୁ ଖାଲି ରେପ୍ ମର୍ଡରରେ ଆପଣ ପକଉନାହାନ୍ତି, ଆଉ ସବୁ କିଛି। ସେ ଜମି ମାରିଛି, ସେ ଗୁଣ୍ଡା ପୋଷିଛି, ସେ ଏମିତି ପଇସା ମାରିଛି, ସେ ଝିଅ ଆସିକି କହୁଛି ମୋର ସେକ୍ସୁଆଲ ଟର୍ଚର 6 ବର୍ଷ ତଳେ ହେଇଥିଲା। ନନସେନ୍ସ, ଆବସୋଲ୍ୟୁଟ ନନସେନ୍ସ ଆଜ୍ଞା। ସେ କ'ଣ ଇଏ ଅଛି ଦାଉଦ ଇବ୍ରାହିମ? ମୁଁ why do you paint him black? He may be a very ambitious man who has cut corners, who has bent rules, okay?
Ambitious about ନିଜ ପାଇଁ ନା ରାଜ୍ୟ ପାଇଁ ନା ଦେଶ ପାଇଁ, ଆପଣ କଣ ଅନୁଭବ କରିଛନ୍ତି?
About ଆଜ୍ଞା, ଯୋଉଥିରେ ବି ଏନି ଅନଡିଜାୟାର୍ସ ଆମ୍ବିସନ ଆଜ୍ଞା, ଯୋଉ ଆମ୍ବିସନ ଠିକ ଅଛି, ଯୋଉଟା ଗୋଟେ ଏମିତି ଅବସେସନ ହେଇଯାଏ, ହେଲା, ମୁଁ ଏତିକି ଆୱାର୍ଡ ନେବି, ମୁଁ ଇଏ କରିବି, ମୁଁ ଏତେ ଗ୍ରୋ କରିବି, is wrong.
ତାଙ୍କର ସେ ଲୋଭ ଅଛି।
Is ରଙ୍ଗ।
ଆପଣଙ୍କୁ ଲାଗୁଛି?
ମୁଁ ଆଜ୍ଞା ମୁଁ ଆନାଲିସିସ୍ କରିବିନି, it is open for the public.
ନା, Analysis କରନ୍ତୁ, ଆପଣ ଖୋଲା ଚର୍ଚ୍ଚାରେ ବସିଛନ୍ତି, news room ଆମର ନ୍ୟୁଜ ରୁମର Viewers ମାନେ ଜାଣିବାକୁ ଚାହୁଁଛନ୍ତି ସେ ambitious।
I am not here sitting for character assassination. Viewer ଆଜ୍ଞା, Everybody is very sensible, ଲୋକ ସବୁ ବୁଝୁଛନ୍ତି ଆଜ୍ଞା।
ନା, ଲୋକ ସବୁ ବୁଝୁଛନ୍ତି।
ଆପଣ ଯଦି କିଛି ମିଡିଆରେ କିଛି ଅପୋଜିସନ ପାର୍ଟି ଯଦି ନାରେଟିଭ କ୍ରିଏଟ କରିବେ, ଏଟା ସର୍ଟ ଟର୍ମ ନାରେଟିଭ। ମୁଁ ଆପଣଙ୍କୁ କହୁଛି, ଆଜି ମାସେ ପରେ ସବୁ ଭୁଲି ଯାଇଥିବେ, କିଛି ହବନି। ଏ ହାଇ ଲେଭେଲ ଏନକ୍ୱାରି ରିପୋର୍ଟ ବି ଦବନି ଆଜ୍ଞା। ତା ପୂର୍ବରୁ ପୁରା 10ଟା ହାଇ ଲେଭେଲ ଏନକ୍ୱାରି ହେଇଛି।
କାହିଁକି ଦବନି? ଆମର failure।
ଦବନି, କେବେ ଦେଇନି। I am talking of track record ଆଜ୍ଞା। ନବକଳେବରରେ ଯାହା ହେଲା ଆମେ ଦେଇନୁ, ପଦମୃତ୍ୟୁରେ ଦେଇନୁ, ଲକ୍ଷ୍ମଣ ସରସ୍ୱତୀରେ ଆଜି ଯାଏ ଆମେ ରିପୋର୍ଟ ପାଇନୁ। କୋଉ ରିପୋର୍ଟ ମତେ କହିଲେ ଗୋଟେ ଟେବଲ ହେଇଥିବ, ହଜିଯିବ। It is just a bloody stunt, political stunt. ଆପଣ ଡାକିକି just to placate the people ହେଲା।
ତ ଏଇ ପ୍ରସଙ୍ଗକୁ ଆପଣ ମୋଟାମୋଟି ମୋଡ କଣ ଦବାକୁ ଚାହୁଁଛନ୍ତି?
ତାକୁ arrest କରିଦଉନାହାନ୍ତି।
କେତେବେଳେ ଆପଣ ଶିକ୍ଷାନୁଷ୍ଠାନର ସପୋର୍ଟରେ ଆସୁଛନ୍ତି, କେତେବେଳେ ଆପଣ ସେ ବ୍ୟକ୍ତିତ୍ୱର ବିପକ୍ଷରେ କହୁଛନ୍ତି।
ମୁଁ ସପୋର୍ଟ ନାହିଁ, ଯାହା ମୋର କହିବା ଶୁଣନ୍ତୁ, ତାହେଲେ ମୁଁ କହିସାରେ। ତମ ତା ଏଗେନଷ୍ଟ ଯେତିକି କେସ୍ ଅଛି, ଯୋଉ କୋର୍ଟରେ ବି ଅଛି, ତାକୁ ଫାଷ୍ଟ ଟ୍ରାକ୍ କର।
ନିର୍ଯାସ ପାଉନାହିଁ।
3 ମାସ ଭିତରେ ଡିସାଇଡ୍ କର either is guilty or not guilty. Anyway, okay, finish it, don't keep it hanging. There is sufficient laws in the land. ତମେ ଗୋଟେ ଅର୍ଡିନାନ୍ସ ଆଣ, ତାକୁ ଫାଷ୍ଟ ଟ୍ରାକ୍ କର। If is guilty, punish him, put him in jail. ସିଧା କଥା ମୁଁ କହିବି ଆଜ୍ଞା। ଟୋଟାଲି ହୁଏଭର is guilty, ତାକୁ ତମେ ଫାଇନାନ୍ସିଆଲ ଆଗରୁ ମିଡିଆ ହାଉସକୁ ବେପାର ଧରା ହେଇଥିଲା, ତମେ ଏମିତି ଫଲ୍ସ ଲୋନ୍ ନେଇଛ, ଠିକ ଅଛି। ଆଜି ଯାଇ କିଏ କହିପାରିବ ସେ କାହାର ପଇସା ନେଇକି ମାରିକି ଦେଇନି? Can anybody say financial irregularities?
କିଛି record ନାହିଁ।
କିଏ କହିପାରିବ ତାକୁ ସବୁ ଫଲ୍ସ ଆୱାର୍ଡ, ସେ ପଇସା ଦେଇକି ଆୱାର୍ଡ ନେଇଛି? ଫରେନ୍ କଣ୍ଟ୍ରି ତାକୁ ଡାକ।
Record ନାହିଁ।
ମୁଁ ଆଜ୍ଞା ବୁଲିଛି, ମୁଁ ଭାରତ ସାରା ବୁଲେ।
ଆପଣ ତାଙ୍କ ସାଙ୍ଗେ ବୁଲିଛନ୍ତି?
ନା, ତା ସାଙ୍ଗେ ଆଜ୍ଞା ହି ସତ କଥା କହିବି, I have worked case against his interest. ସେ ତା ଚ୍ୟାନେଲକୁ ମତେ ଡାକୁନି 3 ବର୍ଷ ହେଲା।
କିନ୍ତୁ ଆପଣଙ୍କୁ ଅନେକ ଥର ତାଙ୍କର ବିଭିନ୍ନ ଫଙ୍କସନରେ
ଆଜ୍ଞା, listen, I don't hate people. I don't I take them for grant. I take them at the face value ଆଜ୍ଞା। ଠିକ ଅଛି। ମୁଁ ମନୋରଞ୍ଜନ ବାବୁଙ୍କ ସାଙ୍ଗରେ ବହୁତ ଦିନ ଟିଭିରେ ଥିଲି। I would disagree. ମୁଁ ଟିଭି ଷ୍ଟୁଡ଼ିଓରେ ବସିଲେ ବି ଚାରି ଜଣ ବସିଲେ everybody attended to his view. ଆପଣ ମୁଁ କାହା ସାଙ୍ଗେ ଲଢ଼େ ନା କେବେ ଷ୍ଟୁଡ଼ିଓରେ। ଆପଣ ଆପଣଙ୍କ ମତ ରଖିବେ, ମୁଁ ମୋ ମତ ରଖିବି। ମୁଁ ସୋସିଆଲ ମିଡ଼ିଆରେ 15 ବର୍ଷ ଅଛି, ଆଜି ଯାଏଁ କାହାକୁ କ୍ରିଟିସାଇଜ କରିନି ମୁଁ ଆଜ୍ଞା। ଯଦି ମୁଁ ସୋସିଆଲ ମିଡ଼ିଆକୁ ଯାଉଛି, ଏଟା ପବ୍ଲିକ ଡୋମେନ୍। ଯଦି ମୁଁ କିଛି ପକଉଛି, I am opening myself to criticism. If it is criticized, I should have the guts to absorb it. ଯଦି ମୁଁ ନାହିଁ, ମୁଁ ଯିବିନି ଆଜ୍ଞା। ସେଥିପାଇଁ ମୁଁ କହୁଛି, there is independence of thought. ମୋର ଏତିକି କହିବା କଥା, false narrative are being created. ଯଦି ଜେନୁଇନ୍ ଅଛି, ତାକୁ ଫାଷ୍ଟ ଟ୍ରାକ୍ କର। ଆମର ଏମିତି ମାନେ ଏମିତି ଇଏ ନାହିଁ, ଅପଙ୍ଗ नहीं है हमारा ଜୁଡ଼ିସିଆଲ ସିଷ୍ଟମ, ଆମ ପୋଲିସ ସିଷ୍ଟମ। ଆପଣ ପୋଲିସ ଠିକ୍ ଆଜ୍ଞା, ପୋଲିସ ପ୍ରତି ଯାହା ଯାହା ପୋଲିସ ତାଙ୍କର ଯେ ଆଇଓ ଅଛି, ସବୁ ଠିକ୍ କାମରେ ଠିକ୍ ସବୁ ନିଆ ହେଇଛି।
ବାକି ସବୁ ଶିକ୍ଷାନୁଷ୍ଠାନ ମାନଙ୍କୁ କଣ ପଦକ୍ଷେପ ନେବା ଉଚିତ ଏଇ ଘଟଣା ଘଟିବା ପରେ?
Everything.
କଣ ସେମାନେ ଶିକ୍ଷା ଶିଖିବେ?
ଷ୍ଟୁଡେଣ୍ଟ କାଉନସିଲିଂକୁ ବହୁତ ଇଏ କରନ୍ତୁ। ଷ୍ଟୁଡେଣ୍ଟ ଯେମିତି ଗୋଟେ ପ୍ରକ୍ଟୋରିଆଲ ଥାଏ ଆମର, ସବୁ ଟିଚର, ଗୋଟେ ଗୋଟେ ଟିଚର 8 10ଟା 20ଟା ଷ୍ଟୁଡେଣ୍ଟର ଇନଚାର୍ଜ ଥାଉ। ତାଙ୍କର ଖାଲି ଷ୍ଟଡି ନୁହେଁ, ସ୍ପେସିଫିକାଲି ଯୋଉ ପିଲା ହଷ୍ଟେଲରେ ରହୁଛନ୍ତି, ମୋ ସ୍ପେସିଫିକାଲି ଯେତେବେଳେ ବାହାରୁ ଆସିକି ରହୁଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ୱାନ୍ ଟୁ ୱାନ୍ କରୁ। ଯେମିତି ମା ବାପାଙ୍କର ଗାର୍ଡିଆନଙ୍କ ରିଲେସନସିପ୍ ଥାଏ, ତାଙ୍କର ସୁବିଧା ଅସୁବିଧା ଜେନୁଇନଲି ସେ କହିବେ ତାଙ୍କୁ ଆଟଲିଷ୍ଟ। ଯଦି ବି ନଥିଲେ, ଆଉ ଏଇଟା ବି ମୁଁ କହିବି, ଆଜ୍ ଅ ପ୍ୟାରେଣ୍ଟ ମୁଁ ନିଜେ କହିବି, ଯଦି ତମେ ଗୋଟେ ଛୁଆକୁ ଅଲଗା ଜାଗା ଛାଡୁଛ, ଗୋଟେ ଷ୍ଟ୍ରେଞ୍ଜ ଆଟମସ୍ଫିୟରରେ ଛାଡୁଛ, ସେ କେବେ ବାହାର ଦେଶକୁ ଯାଇନାହାନ୍ତି, ତାଙ୍କ ଉପରେ ଖାଲି ୱାଚ୍ ନାହିଁ, କଣ୍ଟ୍ରୋଲ ବି ରଖିବା କଥା। ଆପଣ ଜାଣିଛନ୍ତି ଆଜିକାଲି ପିଲାମାନେ କ'ଣ କରନ୍ତି। ଆପଣ ବି ସେଠି କ୍ୟାମ୍ପସରେ ବୁଲିବେ, ଆପଣ ଜାଣୁଛନ୍ତି କ'ଣ ତାଙ୍କ ଲାଇଫଷ୍ଟାଇଲ। ଗୋଟେ ପିୟର କମ୍ପ୍ଲେକ୍ସ ଥାଏ ଆଜ୍ଞା ପିଲାମାନଙ୍କ ଭିତରେ। ସେ ନିଜ ଦେ କମ୍ପେୟାର ଇଚ୍ ଅଦର। ଆଜି ଡେଟ୍ରେ ତାଙ୍କର ରୋଲ ମଡେଲ ଆଉ ଟିଚର ମାନେ ନାହାନ୍ତି ଏବେ ତ, ଆପଣ ବି ଜାଣିଛନ୍ତି ଆଜ୍ଞା। ସୋ ଇଟ୍ ନିଡ୍ସ ଆଉ ଏତିକି ଯୋଉ ତାଙ୍କର ଏଇ ଯୋଉ କାଉନସିଲିଂ ସିଷ୍ଟମ, ତାଙ୍କର ଯୋଉ ରିଡ୍ରେସନାଲ ସିଷ୍ଟମ, ତାକୁ ବହୁତ ଷ୍ଟ୍ରଙ୍ଗ କରିବା କଥା।
କେବଳ ତାଙ୍କ କଥା ମୁଁ କହୁନି, ପୁରା ସମଗ୍ର ରାଜ୍ୟ କଥା କହୁଛି, ଯେତେ ଶିକ୍ଷାନୁଷ୍ଠାନ କଥା।
ପୁରା କାଇଁ ନାଇଁ ଅଲ୍ ଇଣ୍ଡିଆ ଆଜ୍ଞା, ଏଟା ସ୍କୁଲ ଲେଭେଲରେ ବି ହବା କଥା। ଆଜିକାଲି ସୁଇସାଇଡ ଖାଲି କଲେଜ ଆଉ ୟୁନିଭର୍ସିଟିରେ ହଉନି। ସ୍କୁଲ ପିଲା ବି ସୁଇସାଇଡ, ମତେ ସାଇକେଲ ମିଳିଲାନି, ମୁଁ ସୁଇସାଇଡ କରିଦେବି। ମତେ ସେ ସ୍କୁଟି କିଣିକି ଦେଲାନି, ମୁଁ ସୁଇସାଇଡ କରିଦେବି। ମୁଁ ସେୟା କଥା କହୁଛି। ସୁଇସାଇଡ ହେଲ୍ପଲାଇନ୍ ଅଛି, କେବେ କାମ କରୁନି। ଆପଣ ଆଜି ବି ଡାଏଲ କଲେ କେବେ କାମ କରିବନି। ହଁ, ଏଇ କେସ୍ରେ ଯୋଉ ଯୋଉ ଲୋକ ତାକୁ ଇନସେନ୍ସିଟିଭଲି ହ୍ୟାଣ୍ଡେଲ କରିଛନ୍ତି, ସେ ଦିଟା ମ୍ୟାଡାମ ଥିଲେ, ତାଙ୍କୁ ଏକ୍ସାମ୍ପଲାରୀ ପନିଶମେଣ୍ଟ ଦେବା କଥା ନା, ପନିଶମେଣ୍ଟ ହେବା କଥା।
ପଦକ୍ଷେପ ନିଆଯାଇଛି।
ଏମିତି କିଛି ନାହିଁ ଆଜ୍ଞା।
ସେ ତ ସରକାର take over କରିଛନ୍ତି, ସରକାର ଦେଖୁଛନ୍ତି, ବୁଝୁଛନ୍ତି।
ଆଜ୍ଞା, ସେ ପିଲା ବି ଖସିଯିବ। ଆମର ଦେଶର ଯୋଉ ଆବେଟମେଣ୍ଟ ଲ ଅଛି ନା, ସୁଇସାଇଡ ଏମିତି ଲୁଜ୍ ଅଛି, ସେ ପିଲାର ବି କିଛି ହବନି ଆଜ୍ଞା। ସେ କିଛି ଦିନ ପରେ ବେଲ୍ ପାଇଯିବ। He will. ଏଇଟା ଆଗରୁ ବି ହେଇଛି, this is not the first that
ମାନେ ଏକ ଶକ୍ତ ଆଇନ ଆସିବା ଦରକାର ଏବଂ ସମସ୍ତ ଶିକ୍ଷାନୁଷ୍ଠାନ ଏଇ ଘଟଣା ପରେ ଉଚିତ ଶିକ୍ଷା ନେବା ଦରକାର।
ଆଉ ଶୁଣନ୍ତୁ, ଆଉ ଗୋଟେ କଥା, ଲକ୍ଷ୍ମଣ ସ୍ୱାମୀର ଯେତେବେଳେ ହତ୍ୟା ହେଇଥିଲା, ଆମର ଗୋଟେ ଡେଲିଗେସନ ଇୟୁରେ ଆସିଲା ନା, ମୁଁ ଆପଣଙ୍କୁ କହୁଛି।
ନାଇଁ, ଆମେ ପ୍ରସଙ୍ଗ ଭିତରେ ରହିବା, ଆମେ ପ୍ରସଙ୍ଗ ବାହାରକୁ ଆଦୌ ଯିବା ନାହିଁ।
ମୁଁ ପ୍ରସଙ୍ଗରେ ହିଁ କହୁଛି।
ଆମର ଆଲୋଚନା
ଆମେ ଏଥିରେ ଯେତେବେଳେ ଫରେନର ଆଫେୟାରରେ ଅଛି, ଏଇଟା ଆମର ଆମ ସହରର ଇଜ୍ଜତ, ଆମ ରାଜ୍ୟର ଇଜ୍ଜତ, ଆମର ଦେଶର ଇଜ୍ଜତ। ଆମେ କାହାକୁ ମେଲାଇନ୍ କରିବା କଥା ନୁହେଁ। ରାଦର Everybody should be a part of the crisis control. ଆପଣ କ୍ରାଇସିସ୍କୁ ବଢ଼ାଇବାଟା ଠିକ୍ ନୁହେଁ। ଗୋଟେ ଭୁଲ ହେଇଛି, ସେ ଭୁଲକୁ କେମିତି ସୁଧାରାଯିବ, ଆପଣ ମାନିକି ସୁଧାରାଯିବ।
ଭୁଲକୁ ମାନି ନେଇ ସୁଧାରିଯିବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ନ୍ୟୁଜ୍ ରୁମ୍ରେ ଆସିଲେ, ଆପଣଙ୍କର ମତ ମଧ୍ୟ ଆପଣ ରଖିଲେ।
ସେ ତ
ବହୁତ ବହୁତ ଧନ୍ୟବାଦ।